ମତେ କାହିଁ ଆଉ ଲାଗୁନାହିଁ ମୋ ନାତି ବାହାଘର ମୁଁ ଆଉ ଏ ଜନ୍ମରେ ଦେଖିବି।
ବାପା, ତମେ କାହିଁକି ଏମିତି ମନଉଣା କରୁଛ କହିଲ? କାଲି ପା ସେ ମଧ୍ୟସ୍ଥି ନେଇକି ଆଉଛି ତମ ନାତି ଟୋକାକୁ ଦେଖିବା ପାଇଁ କୁଣିଆ।
ହଁ।
ହଁ, ଟିକେ ଧୈର୍ଯ୍ୟ ଧର।
ବୁଝିଲ ବାପା, ଅପେକ୍ଷାର ଫଳ ମିଠା।
ଆଜ୍ଞା ନମସ୍କାର।
ନମସ୍କାର। ଏ ଷେଣ୍ଢ ଝୁଅ, ଏ ଭିତରେ କ'ଣ କରୁଛ ବା? ଏ କୁଣିଆ ଆସିକି ଦୁଆର ମୁହଁରେ ଠିଆ ହେଲେଣି। ଏ ଶୀଘ୍ର ଟିକେ ପାଣିଢାଳ, ପିଡ଼ା ନେଇକି ଆସ।
ଆଜ୍ଞା ନମସ୍କାର। ଆପଣ ଏତେ ଦୂରରୁ ଆଇଲେଣି, ଟିକେ ଗୋଡ଼ ଟିକେ ଧୋଇ ପକାନ୍ତୁ।
ନା ନା, ଗୋଡ଼ ଧୋଇବା କ'ଣ ଦରକାର? ଆମେ ତ ଗାଡ଼ିରେ ବସିକି ଆସିଲୁ। ଏ ମାଟି କାଦୁଅରେ କୋଉ ଆସିଛୁ ତ ଗୋଡ଼ ଧୋଇବା ଦରକାର?
ନା ନା ନା, ଏମିତି କଲେ କ'ଣ ହବ? ଯାହା ବି ହେଲେ ଆପଣ ଆମର ଅତିଥି।
ଆସନ୍ତୁ, ଭିତରକୁ ଆସନ୍ତୁ। ବୁଝିଲେ ଆଜ୍ଞା, ନାତିଟି ମୋର ଭାରି ଦୁରନ୍ଧର। ହଁ, ଘାସ କାଟିବା ପାଖରୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ତାକୁ କେହି କୌଣସି କଥାରେ ବାଛିବେନି। ବୁଝିଲେ ଆଜ୍ଞା? ଖାଲି ସେତିକି ନୁହଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। ହଁ, ଆମ ପଞ୍ଚାୟତର ଟପର ହେଇଥିଲା ସେ। ପଞ୍ଚାୟତ କାହିଁକି, ଆମ ବ୍ଲକରେ ସେ ଏକ ନମ୍ବର କହିଲେ ଚଳେ। ଛୋଟ ମୋଟ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛ। ଏଇନେ ଭୁବନେଶ୍ୱରର ଗୋଟେ ଗ୍ୟାସ୍ କମ୍ପାନୀରେ ବର୍ତ୍ତମାନ ମ୍ୟାନେଜର ପୋଷ୍ଟରେ ସେ ଅଛି। 35,000 ଟଙ୍କା ଦରମା, ରହିବାକୁ ଘର, ହଁ, ଗାଡ଼ି ତେଲ ପୋଡ଼ା।
ବାବା, ଗପ ଟିକେ ସେତିକି ରଖ। ମାନେ ଟିକେ ପାଣି ଟିକେ ପିଇ ଦିଅ।
ବୁଝିଲୁ ମଦନା, ଆସିଲା ବେଳ ଠାରୁ ଶାନ୍ତି ନାହିଁ। ଏଇଟା ଆମକୁ କୋଉ ନର୍ଦ୍ଦମାକୁ ନେଇଯାଇଛି କେଜାଣି।
ବୁଝିଲ ଭାଇ, ଘର ନୁହଁ ତ ଗୋଟେ ପାଡ଼ ଫ୍ୟାକ୍ଟ୍ରି ଆଉ।
ଏ ବାବୁମାନେ, ଏ ଛୋଟ ମୋଟ କଥା କାହିଁକି ଭୃକ୍ଷେପ କରୁଛନ୍ତି? ନିଅନ୍ତୁ, ପାଣି ଟିକେ ଟିକେ ପିଇ ଦିଅନ୍ତୁ, ନିଅନ୍ତୁ ନିଅନ୍ତୁ।
ବାବା ନା ବସି ସେଠି ବସି। ଆଜ୍ଞା, ମୋ ପୁଅର ଏ ଦୁର୍ବ୍ୟବହାର ପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ନା ନା, ଏସବୁ କଥାକୁ ଆମେ ଦେହକୁ ନଉ। ଟିକେ ମ୍ୟାକ୍ସିମମ୍ ହେଇଯାଉଛି ବୋଲି ପିଲାମାନେ ଟିକେ ଅଧୈର୍ଯ୍ୟ ହେଇପଡ଼ୁଛନ୍ତି। ଟିକେ ଲିମିଟ୍ ଭିତରେ ଟିକେ ଭଲ।
ଆଜ୍ଞା, ଆମର ବି ଏମିତି ହୁଏ ବେଳେ ବେଳେ।
ଏ ଟେଷ୍ଟ ମ୍ୟାଚରେ କେତେବେଳେ ଗୋଟେ ଛକା ନହେଲେ ଚାରି, ଏ ଟ୍ୱେଣ୍ଟି ଟ୍ୱେଣ୍ଟି ଭଳିଆ ଛକା ଚାରି ଖାଲି ନାଗିକି ରହିଛି। ଏ ବୋଲର କେତେ ସମ୍ଭାଳିବ?
ଜାଣିଲେ ଆଜ୍ଞା, ମୋତେ ଏ ବାବଦରେ କିଛି ଜଣା ନାହିଁ। ମୁଁ ଯଦି ଜାଣିଥାନ୍ତି ନା, ଆପଣମାନଙ୍କୁ ଡାକିନଥାନ୍ତି।
ଓହୋ, ସେତିକି ଗପ କରିଥାଅ।
ଚଳିବ ଚଳିବ, ଆମେ କିଛି ମାଇଣ୍ଡ କରୁ। ଆପଣ ବସନ୍ତୁ ବସନ୍ତୁ ବସନ୍ତୁ।
ପୁଅର ଜେଜ ବାପ ମା ତ ପାଡ଼ିକି ଛିନଛତର କରୁଛନ୍ତି। ପୁଅ କ'ଣ ହେଇଥିବ କେଜାଣି?
ମୋତେ ଯାହା ଲାଗୁଛି, ପରିବାର ପାଡ଼ୁଆ।
ଆପଣ ଆସିବା ବେଳଠୁ ଏମିତି ବସିଛନ୍ତି, ପାଣି ବି ଟିକେ ପିଇଲେ। ଆପଣ ଟିକେ ଗୋଟେ କାମ କରନ୍ତୁ, ଟିକେ ଜଳଖିଆ ଟିକେ କରିଦିଅନ୍ତୁ, ତାପରେ ଦେଖିବା।
ନା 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 ନା, ଏ ଖାଇବା କିଛି ଆବଶ୍ୟକ ନାହିଁ, ଖାଲି ପୁଅକୁ ଟିକେ ଡାକି ଦିଅନ୍ତୁ।
ଆଜ୍ଞା ବାବା, ଆଜ୍ଞା। ତମେ ଗୋଟେ କାମ କର, ଯାଇକି ପୁଅକୁ ଡାକିଦେଲ, ସେ ପଳେଇ ଆସୁ। ଏ ବାବୁ ବ୍ୟସ୍ତ ହେଉଛନ୍ତି।
ଇରେ ମଦନା, ଏତେ ସମୟ ତ କାଠେଇ ଗଲୁଣି, ଆଉ ପୁଅ ଆସିଲା ପରେ ଟିକେ କାଠେଇ ଯା।
ଆପଣ ତ ପୁଅକୁ ଦେଖିଲେ, ଏବେ କ'ଣ ଟିକେ ପଚାରିବା କଥା ପଚାରୁ।
ନାଇଁ ନାଇଁ, ମୋର ଆଉ କ'ଣ ପଚାରିବାର ଅଛି? ଝିଅର ମାମୁଁ ଆଇଛି ତ, ଭାଇ ଆସିଛି, ସିଏ ଯାହା ପଚାରିବା କଥା ପଚାରିବେ। ଆରେ ମଦନା, ପୁଅକୁ କ'ଣ ପଚାରିବା କଥା ପଚାରୁନୁ।
ହଁ ଭାଇ। ଆଚ୍ଛା ବାବା, ତମେ କେତେ ବାଟ କ'ଣ ପଢ଼ାପଢ଼ି କରିଛ ଟିକେ କହିଲ?
Graduation complete.
ଆଚ୍ଛା ମାମୁଁ, ତମେ କ'ଣ ପଚାରିବା କଥା ପଚାର, ମୁଁ ଟିକେ ଆସୁଛି।
ଆଚ୍ଛା ଭାଇ, ମୋର ଆଉ କିଛି ପଚାରିବାର ନାହିଁ, ମୁଁ ଟିକେ ବାହାରୁ ଆସୁଛି।
ବୁଝିଲେ ଆଜ୍ଞା, ପିଲାମାନେ କୁଆଡ଼େ ଗଲେ ମୁଁ ଟିକେ ଦେଖିକି ଆସୁଛି।
ବୁଝିଲେ ଆଜ୍ଞା, ମୋତେ ଯାହା ଲାଗୁଛି ତାଙ୍କର ପୁଅ ପସନ୍ଦ, ବାହାରୁ ସେମାନେ ପଳେଇଲେଣି। କ'ଣ ତାଙ୍କ ଭିତରେ ଆଲୋଚନା ହେଉଛି, ମୁଁ ଟିକେ ଆଜ୍ଞା ତାଙ୍କ କତିରୁ ଶୁଣିକି ଆସୁଛି।
ଆବେ ରୁହ ରେ, ମତେ ଟିକେ ନେଇଯାଅ ରେ, ମତେ ଟିକେ ନେଇଯାଅ ରେ, ସବୁ ପଳେଇଲେ ରେ।
ଓ ମଧୁଆ ବାବୁ, ହଁ, ତମେ ଗୋଟେ ଏଇ ଢଙ୍ଗର ଲୋକ। ହଁ, ଆମେ ତମକୁ ସମ୍ମାନରେ କିଛି ଭୁଲ କରିଛୁ କି? ତମେ ଏଗୁଡ଼ା କ'ଣ, ଏଗୁଡ଼ା କ'ଣ? ଏଇଭଳିଆ ଲୋକକୁ ତମେ ନେଇକି ଆଇଛ ଆମ ଘରକୁ?
ଆଜ୍ଞା, ମୁଁ କ'ଣ କରିବି? ମୁଁ ବା ବାହାରକୁ ଆଇଲା ବେଳକୁ ସେମାନେ ପଳେଇଲେଣି, ମୋତେ ବି ଛାଡ଼ି ଦେଇକିନା।
ମଧ୍ୟସ୍ଥି ବାବୁ।
ଆଜ୍ଞା।
ଲୋକ ଚିହ୍ନିଲେଣି, କ'ଣ ଜାଣିଛନ୍ତି ଆମେ କ'ଣ, ହଁ, କ'ଣ କରିପାରିବୁ?
ଆଜ୍ଞା। ଆଜ୍ଞା।
ଖାଲି ହେଇ ଭଦ୍ରଲୋକ ହିସାବରେ ଆସିଛନ୍ତି ବୋଲି କିଛି କରିପାରିଲେ।
ନା ନା, ଇଏ କ'ଣ ଗୋଟା କଥା? ହାଁ, ସକାଳୁ ତମେ ଆସି ମୋ ଘରେ ପହଞ୍ଚିଲ, ଚର୍ଚ୍ଚାରେ ଆମେ ଅବହେଳା କରିଛୁ, ପୁଅକୁ ଭଲ ମନ୍ଦ ପଚାରିଲ, ହାଁ, ତମେ କିଛି ନ ଜଣେଇକି ଚୋରଙ୍କ ରକମ ଏମିତି କ'ଣ ଦୌଡ଼ା ଦୌଡ଼ି ପଳେଇଛ, କ'ଣ ସବୁ କଥା?
ଚାଲ ବାପା, ତା ଠାଇ କିଛି ଟେନସନ୍ ନାହିଁ, ଚାଲ ଦେଖିବା, ଭଲ ଭଲ ପ୍ରସ୍ତାବ ଅଛି ମୋ।
ମୋ କହିବା କଥା, ଆମକୁ ଟିକେ ଜଣାଅ, ଅସୁବିଧାଟା କ'ଣ ରହୁଛି?
ସେଇ ତ କଥା।
ହଁ।
ଆମକୁ କିଛି ନ ଜଣେଇ ତମେ ଏ ସିଆଡ଼େ ଚୋରଙ୍କ ଭଳିଆ ଦୌଡ଼ୁଛ, ଏଗୁଡ଼ା କ'ଣ?
ହଉ ହଉ, ତାହେଲେ ଗାଁ ଦାଣ୍ଡରେ ପାଟି କରନା।
ବାପା ଚାଲ।
ମାନ ସମ୍ମାନ ହରାନା, ଘରକୁ ଚାଲେ।
ଚାଲ।
ବାବୁ, ତମେ ନା ନା, ମୋ କହିବା କଥା, ତମେ ଆଉଛ, ଖାଉଛ, ପିଉଛ, ଯାଉଛ, କମ ସେ କମ ଆମକୁ ଟିକେ ଜଣାଅ।
ତମେ ବାଟରେ ଯାଅ। ମୁଁ ତ ସେଇ କଥା କହୁଛି ବାପା, ଯିଏ ଆସୁଛନ୍ତି ଭଲ ମନ୍ଦ କରୁଛନ୍ତି, ଖାଉଛନ୍ତି ପିଉଛନ୍ତି, କିନ୍ତୁ ଯାଉଛନ୍ତି, ମାନେ ଅସୁବିଧାଟା ରହୁଛି କୋଉଠି?